ଶିଶୁଟିଏ ବିଦ୍ୟାଳୟକୁ ଗଲେ ଶିକ୍ଷକଙ୍କର ଗୁରୁ ଦାୟିତ୍ୱ ଥାଏ ସହଜ ସରଳ ଭାବରେ ଶିଶୁର ବୋଧଗମ୍ୟ ହେବା ଭଳି ଶିକ୍ଷା ପ୍ରଦାନ କରିବା। ବେଳେବେଳେ ଦେଖାଯାଏ ଶିଶୁକୁ ବାରମ୍ବାର ବୁଝାଇବା ସତ୍ତ୍ୱେ ବି କିଛି କଥା ସେ ମନେ ରଖିପାରେନି, ଗ୍ରହଣ କରିପାରେନି। ସେତେବେଳେ ଶିଶୁର ମନସ୍ତତ୍ତ୍ୱକୁ ଅଧ୍ୟୟନ କରିବାକୁ ପଡ଼ିଥାଏ। ଅର୍ଥାତ୍ ଶିଶୁକୁ କ'ଣ ଭଲ ଲାଗେ, ଖେଳିବାକୁ ଭଲ ଲାଗେ ନା ଗୀତ ଗାଇବାକୁ ଭଲ ଲାଗେ ନା ଗପ କହିବାକୁ ଭଲ ଲାଗେ ବା ଗପ ଶୁଣିବାକୁ ଭଲ ଲାଗେ କି ଅଙ୍କନ କରିବାକୁ ଭଲ ଲାଗେ କି ଭ୍ରମଣ କରିବାକୁ ଭଲ ଲାଗେ, ତା'ର ଆଗ୍ରହକୁ ପରଖିବାକୁ ପଡ଼ିଥାଏ। ସେଇ ଆଗ୍ରହକୁ ଭିତ୍ତି କରି ଶିକ୍ଷା ପ୍ରଦାନ କରାଯାଏ। ଏହା ହେଉଛି ଏକ ଦକ୍ଷ ଶିକ୍ଷକର ଉପଯୁକ୍ତ ପଦକ୍ଷେପ। ସାଧାରଣତଃ ସାମାଜିକ ଓ ଭୂଗୋଳ ବିଷୟରେ ଦେଶ ବିଦେଶ, ସାଗର ମହାସାଗର, ଜିଲ୍ଲା ରାଜ୍ୟ ଇତ୍ୟାଦିଙ୍କର ନାମ ଘୋଷି ଘୋଷି ମନେ ରଖିବାକୁ ପଡ଼ିଥାଏ। ଯେତେ ଘୋଷିଲେ ବି କହିଲା ବେଳକୁ କିଛି ନା କିଛି ଛାଡ଼ି ହେଇଯାଏ। ତେଣୁ ଏହି ଘୋଷା ପାଠକୁ କେମିତି ସୂତ୍ର ମାଧ୍ୟମରେ ମନେ ରଖିହେବ, ସେଥିପାଇଁ ମୁଁ ତିଆରି କରିବାକୁ ଚେଷ୍ଟା କରିଛି କିଛି ସୂତ୍ର, ଯାହାର ନାମ ରଖିଛି ସୂତ୍ରର ମନ୍ତ୍ର। ଆଜି ଏହି ଛଳରେ ମୁଁ ଉପସ୍ଥାପନା କରିବି କେମିତି ପାଞ୍ଚଟି ମହାସାଗରର ନାମକୁ ପିଲା ଶିଶୁ ନିର୍ଭୁଲ ଭାବରେ କହିପାରିବ। ତେଣୁ ଆସନ୍ତୁ ଦେଖିବା। ଏଥିପୂର୍ବରୁ କହି ରଖୁଛି, ଏଭଳି କିଛି ନୂଆ ନୂଆ ତଥ୍ୟ ପାଇବାର ଆଗ୍ରହ ଥିଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବା ପାଇଁ ଏବଂ କମେଣ୍ଟ ଦେବା ପାଇଁ ଜମା ବି ଭୁଲନ୍ତୁନି। ଆପଣ ଯେମିତି ଉପକୃତ ହେଉଛନ୍ତି, ସାଙ୍ଗସାଥି ବନ୍ଧୁବର୍ଗ ଉପକୃତ ହେବା ପାଇଁ ତାଙ୍କମାନଙ୍କୁ ସେୟାର ବି କରନ୍ତୁ। ସାଧାରଣତଃ ସାମାଜିକ ଭୂଗୋଳ ପଢ଼ିଲା ବେଳେ ସେଥିରେ ଥିବା ବିଭିନ୍ନ ରାଜ୍ୟ, ଜିଲ୍ଲା, ଦେଶ, ମହାଦେଶ, ସାଗର, ମହାସାଗର ଏମାନଙ୍କର ନାଁ ମନେ ରଖିବା ପାଇଁ ବହୁତ କଷ୍ଟ ଲାଗେ। ଘୋଷି ଘୋଷି ନୟାନ୍ତ ହୋଇଗଲେ ବି କହିଲା ବେଳକୁ ଗୋଟେ ନା ଗୋଟେ ଛାଡ଼ି ହେଇଯାଏ। ତେଣୁ ଏଗୁଡ଼ିକର ନାଁ କେମିତି ଠିକ୍ ଭାବରେ ଆମେ ମନେ ରଖିପାରିବା, ସବୁ ନାଁ ଗୁଡ଼ିକ ଠିକ୍ ଭାବରେ ଉପସ୍ଥାପନ କରିପାରିବା, ସେଥିପାଇଁ ମୁଁ ତିଆରି କରିଛି ଛୋଟ ଛୋଟ ସୂତ୍ର, ଯାହାର ନାଁ ରଖିଛି ସୂତ୍ରର ମନ୍ତ୍ର। ଏହି ସୂତ୍ରର ମନ୍ତ୍ର ଛଳରେ ଆଜି ନେଇ ଆସିଛି ସୂତ୍ରଟିଏ ମନେ ରଖିବା ପାଇଁ ପାଞ୍ଚଟି ମହାସାଗର। ଏହାକୁ ମୁଁ ମଧ୍ୟ କବିତା ଛଳରେ ଉପସ୍ଥାପନା କରୁଛି। ଆସ ଦେଖିବା କିଭଳି ମୁଁ ଉପସ୍ଥାପନ କରିଛି। ପ୍ରଭାତ ଉଦୟ ଦୁଇ ଭାଇ ଦିନେ କହିଲେ ମାଙ୍କ ଆଗେ, ଦିଦି କହିଛନ୍ତି ମହାସାଗରର ନାମ ଘୋଷି କାଲି କହିବ ମୋରି ଆଗେ। ମନେ ରହୁନି ମା ଯେତେ ଘୋଷିଲେ ବି ଭାରି କଷ୍ଟ ପାଠ ଇଏ, ମୁଣ୍ଡ ବିନ୍ଧିଲାଣି ଘୋଷି ଘୋଷିକା ବି ମୋ ଦ୍ୱାରା ଇଏ ନୁହେଁ। ବାପା ଡାକ ଦେଲେ ଦାଣ୍ଡ ଦୁଆରରୁ, ଆରେ ପ୍ରଭା ଉଦ ଆ, ଡରିବ ଯାହାକୁ ଡରେଇବ ସିଏ, ସୂତ୍ରଟିଏ ନେଇ ଯା। ପ୍ରଭାତ ଉଦୟ ବୁଝିପାରିଲେନି କି ସୂତ୍ର କି କାମ, କହିଲେ ବାପା ତୁମରି ନାଁରେ ରହିଛି ସାଗର ନାମ। ପ୍ର ଭା ଉ ଦ ଆ ପାଞ୍ଚ ଅକ୍ଷରକୁ ମୂଳରେ ରଖି କହିବ, ମନେ ପଡ଼ିଯିବ ମହାସାଗରର ନାମ, ପାଠ ସହଜ ହୋଇବ। ପ୍ରରେ ପ୍ରଶାନ୍ତ ମହାସାଗର, ଭାରେ ଭାରତ ମହାସାଗର, ଉରେ ଉତ୍ତର ମହାସାଗର, ଦରେ ଦକ୍ଷିଣ ମହାସାଗର, ଆରେ ଆଟଲାଣ୍ଟିକ୍ ମହାସାଗର। ଖୁସିରେ ପିଲେ ମାରିଲେ ତାଳି, ହସିଲେ ଠୋ ଠା, ସୂତ୍ରର ମନ୍ତ୍ର ମନରେ ଭାଳି କହିଲେ ସବୁ କଥା। ଦିଦି ଖୁସି ହୋଇ ପିଠି ଥାପୁଡ଼େଇ କହିଲେ ବାହା ବାହା, ପ୍ର ଭା ଉ ଦ ଆ ସୂତ୍ରଟି ଏବେ ସଭିଙ୍କର ହେଲା ସାହା, ସଭିଙ୍କର ହେଲା ସାହା। ଦେଖିଲେ, ଏଇ ପ୍ରଭାତ ଉଦୟ ଏମାନଙ୍କୁ ବାପା ମା ଡାକୁଥିଲେ।
ପ୍ରଭା ଆଉ ଉଦୟ। ଏଇ ପ୍ରଭା ଉଦୟ ଆ କଥାକୁ ନେଇ କି ସୁନ୍ଦର ଭାବରେ ଆମେ ସୂତ୍ରଟି ପାଇଗଲେ, ମହାସାଗରର ନାମ ମଧ୍ୟ ସୁନ୍ଦର ଭାବରେ କହିପାରିଲେ। ଏମିତି ଅନେକ କଥା ମୁଁ ନେଇ ଆସିବି। ଜାଣିବା ପାଇଁ, ଶୁଣିବା ପାଇଁ, ସହଜ ସୂତ୍ରରେ ମନେ ରଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର ବି କରନ୍ତୁ। ଧନ୍ୟବାଦ। ଶିଶୁଟି।